ସହରା ସମାଜର ଜିଲ୍ଲା ସ୍ତରୀୟ ନୁଆଁଖାଇ ଭେଟଘାଟ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜିର ବରଗଡ଼ ଜିଲ୍ଲା ବରପାଲି ବ୍ଲକର କଦଳିପାଲି ଆଶୀର୍ବାଦ ମଣ୍ଡପନ ସହରା ସମାଜର ଜିଲ୍ଲା ସ୍ତରୀୟ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ତ ଆସୁନ୍ ଦେଖମା ବରପାଲି ବ୍ଲକରୁ ଆମର ସମ୍ବାଦଦାତା ତ୍ରିଲୋଚନ ଭୁଏଙ୍କର ବିଶେଷ ରିପୋର୍ଟ।
ହେଇପାରିଛେ, ସେଥିଲାଗି ତାଙ୍କୁ ମଧ୍ୟ ମୁଇଁ ବହୁତ ଧନ୍ୟବାଦ ଜଣାଉଛେ। ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗଲା 2 ବର୍ଷ ହେଲା, ଆମେ ଗଲା 2 ବର୍ଷ ହେଲା କରୋନା ମହାମାରୀ ଲାଗି କେନ୍ସି ବି କାର୍ଯ୍ୟକ୍ରମ ମାନେ ହେଇ ନାଇଁ ପାରୁଥାଇ। କିନ୍ତୁ ଏଇ ବର୍ଷ ଆମର କରୋନା ମହାମାରୀ ଟିକେ କମବାର୍ ଲାଗି ସବୁଠାନେ ଦେଖୁଥିବେ ଯେ ଆମର ନୁଆଁଖାଇ ଭେଟଘାଟ ହଉ କି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମାନେ ହେଇପାରୁଛି। ଆଉ ଯେନ୍ଥିଲାଗି ଆମେମାନେ ସମସ୍ତେ ଜନସାଧାରଣ ସେଟାକେ ବହୁତ ଉପଭୋଗ କରୁଛୁଁ, ବହୁତ ଉତ୍ସାହ ସହିତ ବହୁତ ଖୁସି ହଉଛୁଁ। ଆଜି ସମସ୍ତଙ୍କର ମିଳିତ ସହଯୋଗରେ ଆମର ବରଗଡ଼ ଜିଲ୍ଲା ସ୍ତରରେ ଏଇ ନୁଆଁଖାଇ ଭେଟଘାଟ ଆୟୋଜନଟା ହେଇପାରୁଛି, ସେଥିଲାଗି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛେ। ଏବଂ ଯେନ୍ଟାକି ଆମର ସାର୍ କହୁଥିଲେ ଯେ ଆମର ସମାଜ କେତେ ଦୂର ଯାଉଛେ, ଆମେ ସମାଜ ଲାଗି କାଣା କରିପାରୁଛୁ, ସମାଜ ଏହାନି ପରିସ୍ଥିତିରେ ଆମର କାଣା ଅଛି। ତାର ଆଗରୁ ମୁଁ କହିବାକେ ଯିମି ଯେ ଆମେ ଯେନ୍ ଆମର ପଶ୍ଚିମ ଓଡ଼ିଶାର ଯେନ୍ ଆମର ମହାନ ଗଣପର୍ବ ନୁଆଁଖାଇ ହେଉଛି, ଆମେ ନୂଆଖାଇଟା କାଁ ହେଲେ ପାଳନ କରୁଛୁଁ, ସେଟା ତ ଆମେ ସମସ୍ତେ ଜାଣୁଛୁଁ ଯେ ଆମର ଦେବୀଙ୍କୁ ଆମେ ସ୍ମରଣ କରି କରି ଯେନ୍ ପ୍ରଥମ ଧାନଟା ହଉଛେ, ସେଟାକେ ଆମେ ଭୋଗ ଲଗାଉଛୁଁ ଏବଂ ନୁଆଁଖାଇ ପାଳନ କରୁଛୁଁ। ଆଉ ନୂଆଖାଇ ଦିନ ଆମର ଯେନ୍ସି ବି ସମ୍ପର୍କୀୟମାନେ ଯେତେ ଦୂର ଦୂରରେ ଥିଲେ ବି ସମସ୍ତେ ନୂଆ ଖାଇବାର୍ ଲାଗି ନିଜର ଘରକେ ଆସିଥିସନ୍। କିନ୍ତୁ ନୂଆ ଖାଇ ସାରିଲା ପରେ ସମସ୍ତେ ନିଜର କାର୍ଯ୍ୟ ବ୍ୟସ୍ତତା ଲାଗି ସମସ୍ତେ ନିଜ ନିଜର ସାଙ୍ଗେ ପଳେଇ ଯାଏସନ୍। ଆଉ ତାରପରେ ଆମେ ଦେଖୁଥିବେ ଯେ ଆମର ମାସ ମାସ ଧରିକରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛି। ଆଉ ଆଜି ଆମକୁ ଗୋଟେ ସୁଯୋଗ ମିଳିପାରିছে, ସମସ୍ତେ ଏକଜୁଟ ହେଇକରି ଆଜି ଆମେ ଏ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରିପାରୁଛୁଁ। ଆଜି ମୁଁ କହିବାକେ ଯିବି ଯେ ଆମର ସମାଜ କି ଯେନ୍ ସମସ୍ତେ ଭାବସନ୍ ଗୋଟେ ତଳସ୍ତର ହିସାବରେ ଯେନ୍ ଭାବସନ୍ କି ସହରା ସବୁ ଲୋକମାନେ ଟିକେ ତାଙ୍କର ବିଶେଷ କରି ଆମର ଚାଲିଚଳନ ପ୍ରତି ନେଇକି ସେମାନେ କଥା ରହିସି, ଯେନ୍ଟାକି ଲୋକଙ୍କର ଗୋଟେ ଭୁଲ ଧାରଣା। ଆପଣମାନେ ଜାଣୁଥିବେ ଯେ ଆମର ସହରା ସମାଜରେ ମଧ୍ୟ ବହୁତ ପଦପଦବୀ ଲୋକମାନେ ଅଛନ୍। ଆପଣମାନେ ଦେଖିବାକେ ବି ପାଉଛନ୍, ଆମର ମଞ୍ଚରେ ବି ଉପସ୍ଥିତ ଅଛନ୍, ଆମର ବହୁତ ବଡ଼ ପଦପଦବୀରେ ଅଛନ୍। ଯେନ୍ମାନେ ନାଇଁ ବି ଆସି ସେମାନେ ବହୁତ ପଦପଦବୀରେ ଅଛନ୍। କିନ୍ତୁ ନିଶ୍ଚିତ ଭାବେ ପହଲା ଆମକୁ ଇ ପଦପଦବୀରେ ଆସିବାର ଲାଗି ହେଲେ ଆମକୁ ପହଲା ଶିକ୍ଷାର ଆବଶ୍ୟକତା ଲାଗୁଛି। କିନ୍ତୁ ଆପଣ ଜାଣୁଥିବେ କେତେ ଜାଗାରେ ଆମେ ଛୁଆମାନେ ଭଲ ପଢ଼ିଲେ ବି ତାଙ୍କୁ ଆମେ ଶିକ୍ଷା ଦେଇ ନାଇଁ ପାରବାର୍। ପ୍ରଥମ ଦାୟିତ୍ୱ ଆମର ମା ବାପାର ହଉଛେ ପହଲା ଆମେ ଛୁଆମାନଙ୍କୁ କେନ୍ତା ଶିକ୍ଷା ଭଲସେ ଦେଇପାରମା। ଆଉ ଇହାନିକା ଜେନେରେସନରେ ଆମର ଶିକ୍ଷା ନାଇଁ ହେଲେ କେନ୍ସି ବି କାମ କରବାଟା ମୁସ୍କିଲ ହେଇଯାଉଛି। ତ ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଆମେ ଶିକ୍ଷା କ୍ଷେତ୍ରରେ ଛୁଆମାନେ କେନ୍ତା ଡେଭଲପ୍ କରିବେ, ସେଥିଲାଗି ଆମେମାନେ ସମସ୍ତେ ତାଙ୍କୁ ଟିକେ ପ୍ରୟାସ କରିବା କଥା। ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖୁନ୍, ଆମର ଆଦିବାସୀ ସଂଘ ବୋଲେ ଆମର ଆଦିବାସୀମାନଙ୍କୁ ସରକାର ସବୁ କ୍ଷେତ୍ରରେ ଆମକୁ ସୁବିଧା ସୁଯୋଗ ଦଉଛନ୍। ଆମର ରାଜନୀତି କ୍ଷେତ୍ରରେ ହେଉ, ସରକାରୀ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମେ ସୁବିଧା ମିଳୁଛନ୍, ଯେନ୍ଥିଲାଗି ଆମର ସ୍ପେଶାଲି ଗୋଟେ ଆମ ଲାଗି ଗୋଟେ ସରକାର ଅଛି। ଆଉ ଯଦି ଆମର ସବୁ ଜିନିଷ ସୁବିଧା ଥିଲେ ଆମେ କାଁ ହେଲେ ସେଟାକି ସମସ୍ତେ ଆମେ ସେଠି ସଦୁପଯୋଗ ନାଇଁ କରିପାରମା? ତ ନିଶ୍ଚିତ ଭାବେ ସେଥିଲାଗି ଆମେମାନେ କେନ୍ତା କରି ଆଗକେ ବଢ଼ମା, ଆଉ ଆମେ ଆମ ସହରା ସମାଜ କାଣା, ଆମ ଆଦିବାସୀ ସଂଘ ବି ଯେତିକି ଅଛନ୍ ସମସ୍ତେ କେନ୍ତା ଏଇ ଜିନିଷର ଗୋଟେ ଫାଇଦା ନେମା, ସେଥିଲାଗି ଆମେ ସମସ୍ତେ ଆଗକେ ଆସୁ ଏବଂ ଆପଣମାନଙ୍କ ସମସ୍ତଙ୍କର ମିଳିତ ସହଯୋଗ ହେଲେ ଯାଇକି ସବୁ ଜିନିଷ କରିହେବା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ସତ୍ୟନା ଭୋଇ, ମୁଖ୍ୟ ଉପଦେଷ୍ଟା, ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଆଚ୍ଛା, ଆପଣଙ୍କର ବଲାଙ୍ଗୀର ଜିଲ୍ଲାରୁ ଆପଣ ଆସିଛନ୍। ଆପଣଙ୍କର ଆଜି ଯେନ୍ ଆମର ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ସହରା ସମାଜର ଯେନ୍ କାର୍ଯ୍ୟକ୍ରମ ନୁଆଁଖାଇ ଭେଟଘାଟ ହୋଇଛି, ଆପଣ ସେ ବିଷୟରେ ଟିକେ ଜଣାନ୍ତୁ।
ଆଜି ବରଗଡ଼ ଜିଲ୍ଲାରେ ଜିଲ୍ଲା ସ୍ତରରେ ଯେଉଁ ସହରା ସମାଜର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହେଇଥିଲା, ଆଜି ମୁଁ ଧନ୍ୟବାଦ ଦେବି ଯେ ବଲାଙ୍ଗୀର ଆମର ମୋତେ ନିମନ୍ତ୍ରଣ କରିଥିବାରୁ ତଥା ବରଗଡ଼ ଜିଲ୍ଲାରେ ଆଜି ହଜାର ହଜାର ସଂଖ୍ୟାରେ ଶବରମାନେ ଏକତ୍ରିତ ହେଇକରି ତାଙ୍କର ଭାବ ଆଦାନ ପ୍ରଦାନ ହେଲେ, ଚିହ୍ନା ପରିଚୟ ହେଲେ ଏବଂ ଯେନ୍ ଆମେ ସହରା ସମାଜ କେନ୍ତାକିରି ଶିକ୍ଷାରେ ଉନ୍ନତି କର୍ମା, ରାଜନୀତିରେ ଉନ୍ନତି କରିପାର୍ମା, ଆମର ଅଞ୍ଚଳ କେନ୍ତା ବିକାଶ ହେବା, ସେଇ ଆମର ବାର୍ତ୍ତା ଆମେ ଦେଲୁ। ଏବଂ ସମସ୍ତେ ଆଜି ନିଶାଖୋର ହେଇଯାଉଛନ୍, ଯେନ୍ ଆଦିବାସୀମାନେ ଆଜି ଆର୍ଥିକ ମାନଦଣ୍ଡର ତଳକେ ଖସିଛନ୍, ସେଟାକେ ସୁଦୃଢ଼ କରିବା ପାଇଁ ମଦ ନିବାରଣ କରିବେ ଏବଂ ଶିକ୍ଷିତ ହେବେ ବୋଲି ଏଇଟା ଆମେ ସୂଚନା ଦେଲୁ ଏବଂ ଲୋକଙ୍କୁ ବାର୍ତ୍ତା ଦେଲୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ଚତୁର୍ଭୁଜ ଭୋଇ, ବରଗଡ଼ ଜିଲ୍ଲା ସହରା ସମାଜ ପ୍ରେସିଡେଣ୍ଟ। ଅଳ୍ପ ଟାଇମ୍ରେ ଆମର ରେଜିଷ୍ଟ୍ରେସନ୍ କରିଛୁ, ଭାବିନୁ ଗୋଟେ ନୂଆ ପ୍ରେସିଡେଣ୍ଟ ଆରମ୍ଭ ହୋଇଛି।
ଆଚ୍ଛା, ଆଜି ଯେନ୍ ବରଗଡ଼ ଜିଲ୍ଲାର ସହରା ସମାଜ ତରଫରୁ ଜିଲ୍ଲା ସ୍ତରୀୟ ଯେନ୍ ନୁଆଁଖାଇ ଭେଟଘାଟ ହୋଇଛେ ବରପାଲି ବ୍ଲକ ଆଶୀର୍ବାଦ କଲ୍ୟାଣ ମଣ୍ଡପଠାରେ, ଆଜି ହଜାର ହଜାର ସଂଖ୍ୟାରେ ଯେନ୍ ମା ଭଉଣୀମାନେ ନିଜର ପିଲା ଛୁଆକେ ଆସିଛନ୍ ବହୁତ ଦୂର ଦୂରାନ୍ତରୁ, ତାଙ୍କର ଲାଗି କାଣା ଆପଣ କହିବା ଲାଗି ଚାହୁଁଛନ୍?
ତେଣୁ ମୁଁ ଏଇ ଯେ ଆଜିର ଯେନ୍ ପରିବେଶ ସୃଷ୍ଟି ହେଇଛି କିମ୍ବା ନୁଆଁଖାଇ ଭେଟଘାଟ ଉତ୍ସବଟା ମୋତେ ଏତେ ଖୁସି ଲାଗୁଛେ ଯେ ମୋ ଲାଇଫ୍ରେ ଏତେ ବଡ଼ ସଂଖ୍ୟାରେ ମୁଇଁ ଗୋଟେ ମିଟିଂରେ ଗୋଟେ ସଭାପତିତ୍ୱ କର୍ମି, ଏଇଟା ଭାବନା ମୋର ନାଇଁ।
ଆଉ ଆଜି ନୂଆ ହେଇକି ରହିଯା ଏତେ ଲୋକ ସଂଖ୍ୟା, ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ ମୋ ଅଶୀଗଡ଼ ସମାଜ ଭାଇମାନଙ୍କୁ। ଏନ୍ତା ସବୁଦିନ ଏନ୍ତା ଲାଗିଥାଉ ବୋଲି ମୁଇଁ ସେମାନଙ୍କୁ ଅନୁରୋଧ।